ମୋ ନାଁ ପ୍ରେମା ଦାସ, ଆମେ ଦିବ୍ୟଜ୍ୟୋତି ଏସ୍ଏଚ୍ଜିରୁ କହୁଛୁ। ଏବେ ଦେଖନ୍ତୁ, ସାରା ଭାରତ ବର୍ଷରେ ଲକଡାଉନ୍ ସମୟରେ କାହା ଘରେ ଦାନା ନାହିଁ, କାହିଁକିନା ଡେଲି ମଜୁରିଆ ନିଜେ ଖଟି ଆଣୁଥିଲେ, ନିଜେ ରୋଷେଇ କରିକି ଚଳୁଥିଲେ। କିନ୍ତୁ ସରକାରଙ୍କୁ ମାନିବାକୁ ପଡ଼ିବ, ଏଇ ସମୟରେ ଯେଉଁ ଏଇ ଫ୍ରି କିଚେନ୍ କରେଇଛନ୍ତି ଆଉ ଗାଁ ଗଣ୍ଡାରେ ସବୁ ଏସ୍ଏଚ୍ଜି ମା ମାନେ ରୋଷେଇ କରିକି ଭୋକିଲା ପେଟକୁ ଦାନା ଦେଇପାରୁଛୁ। ମୁଁ ତ ଆମ ଏସ୍ଏଚ୍ଜି ତରଫରୁ ଏତେ ଗର୍ବିତ ଯେ କୌଣସି ବାକ୍ୟ ନାହିଁ କହିବା ପାଇଁ, ଯେ ଆମେ ଭାବୁଛୁ ଗୋଟେ ସେବା କରୁଛୁ। ଆମେ 3ଟା ରାତିରୁ ଏଇଠି ସବୁ ଏକଜୁଟ ହେଇଯାଉ, ତାପରେ ଆମର ରୋଷେଇ ଷ୍ଟାର୍ଟ କରୁ। 1000 ପ୍ୟାକେଟ୍ ପର୍ ଡେ ତିଆରି ହୁଏ। ଆଉ ବାକି ଯେଉଁ ମା ମାନେ ଯେଉଁ ଅପାହିଜ ଛୁଆ ଗୁଡ଼ା ଅଛନ୍ତି, କିଏ କିଏ ଆସିପାରନ୍ତିନି, ଆମେ ସେଇ ଜାଗାରେ ଖାଦ୍ୟ ପହଞ୍ଚାଉ, ତାଙ୍କୁ ଖୋଇକି ବି ଆସୁ ଏବଂ ଗର୍ଭବତୀ ପ୍ରସ୍ତୁତି ମହିଳାମାନଙ୍କୁ ବି ମଧ୍ୟ ବସେଇକି ଖୋଇକି ଆସୁଛୁ। ଏଇଟା ଆଜିକି ହେଇଗଲାଣି ଦେଢ଼ ମାସ, ଯେଉଁ ଦିନଠୁ ଲକଡାଉନ୍ ଷ୍ଟାର୍ଟ ହେଇଛି କରୁଛୁ। ବହୁତ ଭଲ ଲାଗୁଛି, ଆମକୁ ସରକାର ବାଛିଛନ୍ତି, ଆମେ ଏସବୁ କାମ କରିକି ଯୋଗାଇ ପାରୁଛୁ। ସାରା ଭାରତ ଆଜି ଆମର ମୁଖ୍ୟମନ୍ତ୍ରୀ ପାଇଁ ଗର୍ବିତ, ଆମେ ମଧ୍ୟ ମା ମାନେ ଗର୍ବିତ। ଆଉ ବିଶେଷ ତାଙ୍କ ପାଇଁ କ'ଣ କହିବୁ, ଆମର କିଛି ବାକ୍ୟ ନାହିଁ।